ଅସହାୟ ବୃଦ୍ଧାଙ୍କୁ କାଳିଆ ଦର୍ଶନ ପାଇଁ ନେଲେ ସମାଜସେବୀ ପ୍ରଶାନ୍ତ। ଏ ମନ ଭାବୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତା। ଅସହାୟ ବୟସ୍କ ବ୍ୟକ୍ତିମାନଙ୍କୁ ତୀର୍ଥ ଭ୍ରମଣ କରାଇବା ଲାଗି ଦେଖିଥିବା ସ୍ୱପ୍ନ ଶେଷରେ ଜଗା ସଫଳ କରିଛି। ସମାଜସେବୀ ଯୁବକ ପ୍ରଶାନ୍ତ ତାଙ୍କ ନିଜସ୍ୱ ଖର୍ଚ୍ଚରେ 50 ଜଣ ବୃଦ୍ଧ ବୃଦ୍ଧାଙ୍କୁ ନେଇ ଗତକାଲି ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବଣିତ ପଞ୍ଚାୟତ ଡଗରପଡ଼ା ଗ୍ରାମର ପ୍ରଶାନ୍ତ ବେହେରା ଜଣେ ଯୁବ ସମାଜସେବୀ। ନିରାଶ୍ରୟ ଓ ଆର୍ଥିକ ଦୁର୍ବଳ ଥିବା ପରିବାରର ବୃଦ୍ଧ ବୃଦ୍ଧାମାନଙ୍କୁ ଜଗନ୍ନାଥ ଦର୍ଶନ ନିମନ୍ତେ ପୁରୀ ବୁଲାଇ ନେଇଛନ୍ତି। ଏହା ହେଉଛି ପ୍ରଶାନ୍ତଙ୍କର ଦ୍ୱିତୀୟ ବର୍ଷର ଉଦ୍ୟମ। ବୃତ୍ତିରେ ସେ ଜଣେ ସ୍ୱଳ୍ପ ବେତନଭୋଗୀ ଘରୋଇ କର୍ମଚାରୀ ଥିବାବେଳେ ଏତେ ବଡ଼ ଉଦ୍ୟମ କରି ସଫଳ ହୋଇଥିବାରୁ ସ୍ଥାନୀୟ ଲୋକମାନେ ସାଧୁବାଦ ଜଣାଇଛନ୍ତି। ପ୍ରଶାନ୍ତ କହିଛନ୍ତି ଯେ ମୁଁ ଏହି ଛୋଟ ପ୍ରୟାସଟି ଆରମ୍ଭ କରିଛି, ପ୍ରଭୁ ଶ୍ରୀ ଜଗନ୍ନାଥ ଆଶୀର୍ବାଦ ହେଲେ ଏମାନଙ୍କୁ ଆହୁରି ଆଗକୁ ବିଭିନ୍ନ ତୀର୍ଥ ଭ୍ରମଣ କରାଇପାରିବି। ତୀର୍ଥଯାତ୍ରା କରୁଥିବା ଯାତ୍ରୀମାନେ ପ୍ରଶାନ୍ତଙ୍କୁ କାଳିଆ ସାହା ହୁଅନ୍ତୁ ବୋଲି କହିଛନ୍ତି। ତିର୍ତ୍ତୋଲରୁ ସୌରଜିତ ପଡ଼ିଆରୀଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।
ଆଜିକା ଡେଟ୍ରେ କେହି ବାପା ମାଆଙ୍କୁ ପଚାରୁନାହାନ୍ତି। ବାପା ମା ଯେତେବେଳେ ବୁଢ଼ା ହେଇଯାଉଛନ୍ତି, ସେମାନଙ୍କୁ କେହି ଚାହୁଁନାହାନ୍ତି। ମୁଁ ଚାହିଁଲି ଗୋଟେ କ'ଣ ସେବା କରିବି। ମୁଁ ଚିନ୍ତା କରି ଗୋଟେ ସେବା କରି, କିଛି ବି ଏମିତି ଜୀବନରେ କିଛି ଭୁଲ ଭାଲ ହେଇଛି ମୋ ଜୀବନରେ, ଯାହାକି ସେଇ ଜୀବନଟାକୁ ମୁଁ ଭୁଲଟା ସଂଶୋଧନ କରିବାକୁ ମୁଁ ଚାହୁଁଛି ଯେ କିଛି ସେବା କରିବି। ମୂଳ ଲକ୍ଷ୍ୟ ମୋର ସେବା କରିବି, ଯାହାକି କିଛି ବୁଢ଼ା ବୁଢ଼ୀ ଯେଉଁମାନେ ଯାଇପାରୁନାହାନ୍ତି ପୁରୀ, ତାଙ୍କୁ ଦର୍ଶନ କରେଇବି, ଜଗନ୍ନାଥଙ୍କୁ ଦର୍ଶନ କରେଇବି, ଖାଇବା ପିଇବା ବ୍ୟବସ୍ଥା ସବୁ ମୋର କରିବି, ତାଙ୍କୁ ଆଣି ଘରେ ଛାଡ଼ିବି।
କ'ଣ କାଳିଆକୁ କହିବେ ପିଲା କ'ଣ ପାଇଁ?
କାଳିଆକୁ କହିବି, ଜଗନ୍ନାଥ ସବୁ କିଛି ଜାଣିଛନ୍ତି। ମୁଁ କ'ଣ କହିବି? ମୁଁ କ'ଣ ପାଇଁ ନେଉଛି ସେ ଜାଣିଛନ୍ତି, ଆଉ ମୁଁ ଏ ବ୍ୟବସ୍ଥା କ'ଣ ପାଇଁ କରୁଛି ସେମାନେ ଜାଣିଛନ୍ତି। ସେ ତ ଭଗବାନ, ସେ ନିଜେ ଜାଣିଛନ୍ତି। ମୁଁ ତାଙ୍କୁ କ'ଣ ମାଗିବି?
ସୁନ୍ଦରୀ ଦାସ।
କୁଆଡ଼େ ଯାଉଛ?
ଆମରି ଡଗରପଡ଼ା ଭିତରୁ ଗୋଟିଏ ପୁଅଟିଏ ଆମକୁ ନେଇକିରି ଯାଉଛି। ଆମେ ବୁଢ଼ା ବୁଢ଼ୀ ଯାଇପାରୁନୁ। ଆଉ ସେଇଖିନିକିରି ସେ ଆମକୁ 2 ବର୍ଷ ହେଲା, ଆର ବର୍ଷ ଏଇ ଦିନେ ନେଇଥିଲା, ଆଜି ବି ନେଉଛି ଆଉ।
କ'ଣ କାଳିଆକୁ ମାଗିବେ, କ'ଣ କହିବେ?
କାଳିଆ ତ ସବୁ ଜାଣିଛନ୍ତି। ଆମ କ'ଣ ଆମର ଭାଗ୍ୟରେ ଥିଲା କି ଦୁଃଖ ଥିଲା, କ'ଣ କରିଥିଲା, ସେ କଥା ତ କାଳିଆ ଜାଣିଛନ୍ତି।
ସେ ପୁଅଟି ଯିଏ ନେଉଛି ତା ନାଁ କ'ଣ ପୁରୀ ଭ୍ରମଣ କରିବାକୁ?
ପ୍ରଶାନ୍ତ ବେହେରା, ପ୍ରଶାନ୍ତ ବେହେରା।
ହଁ, କ'ଣ କହିବେ ପ୍ରଶାନ୍ତ ପାଇଁ, କ'ଣ ମାଗିବେ ଜଗନ୍ନାଥକୁ? ସେ ଆପଣମାନଙ୍କୁ ଏତେ ଉପକାର କରିବାକୁ ଆପଣ
ହଁ, ପ୍ରଶାନ୍ତଙ୍କ ପାଇଁ ଆମେ ପ୍ରଭୁ ଆମକୁ ଯିଏ ଆଣୁଛନ୍ତି ତାଙ୍କର କେମିତି ତାଙ୍କ କୂଳକୁ ଉଜ୍ଜଳ କର।
କୁଆଡ଼େ ଯାଉଛନ୍ତି?
ପୁରୀ ଯାଉଛି।
କ'ଣ ମନସ୍କାମନା କରିଥିଲେ ପୁରୀ ଯାଉଛନ୍ତି ନା ଆପଣ କିଏ ନେଉଛି?
ନା, ମୁଁ ଆମ ଘର ପାଖରେ ଜଣେ ପିଲା ପ୍ରଶାନ୍ତ ବେହେରା, ସେ ଆମକୁ ନେଉଛି। ପ୍ରଥମ ଥର ମୁଁ ଯାଉଛି।
କ'ଣ ଇଚ୍ଛା ରଖିଛନ୍ତି ମନରେ?
ଇଚ୍ଛା ମନେ ଅଛି, ଠାକୁରଙ୍କ ପାଖକୁ ଯାଉଛି ଟିକେ, ମୁଁ ଯାଇପାରୁନଥିଲି, ସେ ମୋତେ ନେଉଛି, କହିଲା ଚାଲ ଯିବା, ଆଉ ଯାଉଛି ନେଇକି।